Students, welcome back to OD Classes. ଆଜି ଆମେ ଦେଖିବା ମ୍ୟାଥମେଟିକ୍ସର SA2 ପାଇଁ କ୍ଲାସ୍ 10th। ତ ଏକ୍ଜାମ୍ ପ୍ୟାଟର୍ନ ଦେଖିବା କ'ଣ ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କରୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଥିବ ସବସ୍କ୍ରାଇବ୍ କରିନିଅ ଆଉ ସାଙ୍ଗସାଥିମାନଙ୍କୁ ସମସ୍ତେ କ'ଣ ସେୟାର କରିନିଅ ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅ। ତ ଷ୍ଟାର୍ଟ କରିବା। Pattern of question with distribution of mark for class IX and X summative assignment 2 2022-23। ମ୍ୟାଥମେଟିକ୍ସର ଏଇଟା। ସମୟ ହେଉଛି 2 ଘଣ୍ଟା 15 ମିନିଟ୍, 15 ମିନିଟ୍ ଏକ୍ସଟ୍ରା। ଏଇଟା ହେଉଛି ମ୍ୟାଥର। ଅବଜେକ୍ଟିଭ୍ ପେପର୍ ଆସିବ ତୁମର 50 ମାର୍କ, MCQ ଜାଣିଥିବ, ଆଉ 30 ମାର୍କ ସବଜେକ୍ଟିଭ୍ ଆସିବ। ବୀଜଗଣିତରୁ 1 ନମ୍ବର ଥିବ ଏ, ତାପରେ ବି ଥିବ, ବୁଝିହେଲା? 1 ନମ୍ବର ଏରେ ଆସିବ, ଦୁଇଟି କୋଶ୍ଚିନ୍ ଥିବ ବୀଜଗଣିତରୁ। କ'ଣ କ'ଣ ରହିଛି? ଦ୍ୱିଘାତ ସମୀକରଣ ଆଉ ସମାନ୍ତର ପ୍ରଗତିରୁ ଲଙ୍ଗ କୋଶ୍ଚିନ୍ ଆସିବ 5 ମାର୍କର। ଆଉ ଅପସନ୍ ବିରେ ଆସିବ ସମ୍ଭାବ୍ୟତା ଆଉ ସଡ଼କ ସୁରକ୍ଷାରୁ ଆସିବ 5 ମାର୍କ, ବୁଝିହେଲା? ତ ଏମିତି ଭାବରେ 10 ମାର୍କ ଅଛି ଏଇଟା। ତାପରେ 2 ନମ୍ବରରେ ଆସିବ ଅଲଜେବ୍ରାରୁ, ମାନେ ବୀଜଗଣିତରୁ ଆସିବ 5 ମାର୍କ। ତାପରେ ଆସିବ ଜିଓମେଟ୍ରିରୁ ଉପପାଦ୍ୟରୁ 5 ମାର୍କ ଆସିବ। 2 ନମ୍ବର ଏରେ ଥିବ ବୀଜଗଣିତରୁ ଆସିବ 5 ମାର୍କ, ଆଉ ବିରେ ଥିବ ଦୁଇଟି ଲଙ୍ଗ କୋଶ୍ଚିନ୍, ସେଥିରୁ ଆସିବ ଜିଓମେଟ୍ରିରୁ ଉପପାଦ୍ୟ ଆସିବ, ବୁଝିହେଲା? ତାପରେ ନମ୍ବର 3ରେ ଆସିବ କ'ଣ? ତ୍ରିକୋଣମିତି ଆସିବ, ଦୁଇଟି ଥିବ ତ୍ରିକୋଣମିତି ଲଙ୍ଗ କୋଶ୍ଚିନ୍ 5 ମାର୍କର। ତାପରେ ମେନ୍ସୁରାନ୍ସ ମାନେ ପରିମିତି ଆଉ ଅଙ୍କନ ଥିବ, ଯେକୌଣସି ଗୋଟି କରିବ, ତୁମକୁ 5 ମାର୍କ ମିଳିବ। ପ୍ରତ୍ୟେକ ପ୍ରଶ୍ନରେ ଦୁଇଟି ଲଙ୍ଗ କୋଶ୍ଚିନ୍ ଥିବ, ଯେକୌଣସି ଗୋଟେ କରିବ। ତ ଏଭଳି ଭାବରେ ତୁମର ରହିବ। ସବଜେକ୍ଟ 30ରୁ 15 ଆସିବ ବୀଜଗଣିତରୁ ଆଉ 15 ଆସିବ ଜ୍ୟାମିତିରୁ, ବୁଝିହେଲା? ଦୁଇଟି କୋଶ୍ଚିନ୍ ଥିବ 5 ମାର୍କ ଲେଖାଏଁ, ଯେକୌଣସି ଗୋଟେ କରିବ। ଏଭଳି ଭାବରେ ତୁମର ଏକ୍ଜାମ୍ ପ୍ୟାଟର୍ନ ଅଛି। ତ ବୁଝିପାରିଥିବ ସମସ୍ତେ ଆଶା କରୁଛି। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ, ସାଙ୍ଗସାଥିମାନଙ୍କୁ ସମସ୍ତେ ସେୟାର କରିନିଅ, ଏ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅ। ତ ଭିଡ଼ିଓ ଟ୍ରେନ୍ କରୁଛି। ଜୟ ଜଗନ୍ନାଥ।